ଗୋଟିଏ କଥା, ବିଜେଡିର ଆୟୁଷ ବହୁତ କମ।
ଆୟୁଷ ବହୁତ କମ?
ବହୁତ ଆୟୁଷ।
କେମିତି ସାର୍?
ସାର୍, କେମିତି ସାର୍?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି ଆଉ।
ଆୟୁଷ ସାର୍, କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ କହିଲି।
ସାର୍, 50ରୁ ଅଧିକ ସାର୍।
ଆୟୁଷ କମ କହିଲି, ବେଶ ସେତିକି।
ସାର୍, 50ରୁ ଅଧିକ ସଂଖ୍ୟା ଆୟୁଷ କମିଗଲା।
ସେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ ତ।
ସାର୍, 50 ସଂଖ୍ୟାରେ ଆୟୁଷ କମ।
ବିଜେଡି ପାର୍ଟି, ମୁଁ କୌଣସି 51 ହେଲା ଯେ କଣ ହେଲା?
ସଂଖ୍ୟା 51 ବା ସାର୍।
ଆଉ ଆୟୁଷ ଏତେ କମିଯିବ କେମିତି ସାର୍?
ଆଜ୍ଞା, ଆପଣ ଦେଖନ୍ତୁ।
ଆପଣ ସମ୍ବଲପୁରରେ ତ ଦ୍ୱିତୀୟ ପାର୍ଟି ଅଫିସ ବି କରାହେଇଗଲାଣି ବିଜେପିର।
କଣ ହେଲା? ଦ୍ୱିତୀୟ ପାର୍ଟି ଅଫିସ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ କରିପାରିବନି। ମୁଁ ମୋର ଅଫିସ, ମୋଟା ଡିଷ୍ଟ୍ରିକ୍ଟ ଅଫିସ ଜଣେ ତାର କରିବ, ଏମପି ତାଙ୍କର ଅଫିସ କରିବ, ତିନିଟା ଅଫିସ, ଦିଟା ଅଫିସ କେମିତି କହିଲ? ତିନିଟା ଅଫିସ।
ସିଏ ତ ନିର୍ବାଚିତ ବଡିରେ ନାହାନ୍ତି ନା?
ନିର୍ବାଚିତ ବଡିରେ ନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ତ ଅଛନ୍ତି ନା।